ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ଠାରେ ସୁରଭି କାର୍ଯ୍ୟକ୍ରମ କରାଯାଇଛି। ଏହା ବ୍ଲକ ସ୍ତରୀୟ ଏବଂ ବିଏମ୍ସି ୱାର୍ଡ଼ ସ୍ତରୀୟ ମିଶିକିରି କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଗୁଡ଼ିକ ପ୍ରତିପାଦନ କରିବା ସହିତ ଆଗକୁ ଯିବାର ଏକ ପ୍ଲାଟଫର୍ମ ବୋଲି ଗ୍ରହଣ କରାଯାଇଛି। ସରକାରଙ୍କ ତରଫରୁ ନିଆଯାଇଥିବା ଏହି ପ୍ରକାର ପଦକ୍ଷେପକୁ ଅଭିଭାବକମାନଙ୍କ ମହଲରେ ସ୍ୱାଗତ ଯୋଗ୍ୟ କହିଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଗୁଞ୍ଜରିତ କରୁଥିବା, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ରୁଦ୍ଧିମନ୍ତ କରୁଥିବା ଲୋକକଳା। ଆଶା କରେ ଏହା ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।
ହଁ, ମୋ ନାଁ ବ୍ରହ୍ମାନନ୍ଦ ରାଉତ, ସିନିୟର ବ୍ଲକ ଏଜୁକେସନ୍ ଅଫିସର, ଭୁବନେଶ୍ୱର।
ସାର୍, ଆଜିର କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ?
ହଁ, ଦେଖନ୍ତୁ, ଆଜି ଆମର ଭୁବନେଶ୍ୱର ବ୍ଲକ ଏବଂ ବିଏମ୍ସି ଏଇ ଦୁଇଟି ବ୍ଲକର ମିଳିତ ଆନୁକୂଲ୍ୟରେ ଆମର ଆଜି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ରେ ଆମର ବ୍ଲକ ଲେଭେଲ୍ ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ତ ଏଠି ଆମର ବ୍ଲକର 20ଟା ଜିପି, ଏପଟେ ଆମର ବିଏମ୍ସିର 67ଟା ୱାର୍ଡ଼, ଟୋଟାଲ୍ ଏଣ୍ଟାୟାର ସବୁ ସ୍କୁଲରୁ ଆମର କ୍ଲଷ୍ଟର ୱାଇଜ୍ ପ୍ରଥମେ ସିଲେକ୍ସନ୍ ହେଲା। ପ୍ରଥମେ ସ୍କୁଲ ଲେଭେଲରେ ସୁରଭି ପ୍ରୋଗ୍ରାମ ହେଲା, ତାପରେ କ୍ଲଷ୍ଟର ଲେଭେଲ୍, କ୍ଲଷ୍ଟର ଲେଭେଲରୁ ବେଷ୍ଟ ପ୍ରତିଯୋଗୀମାନେ ଆମର ଆଜି ବ୍ଲକ ଲେଭେଲ୍ ପାର୍ଟିସିପେଟ୍ କରିଛନ୍ତି। ତ ଏହି ଅବସରରେ ଆମର ବିଏମ୍ସିରୁ 444 ଜଣ ପାର୍ଟିସିପେଟ୍ ଆସିଛନ୍ତି ଏବଂ ବ୍ଲକରୁ ଆସନ୍ତି 264 ଜଣ। ଏମିତି ଟୋଟାଲ୍ 708 ଜଣ ପ୍ରତିଯୋଗୀ ଆଜି ଭାଗ ନେଇଛନ୍ତି। ଟୋଟାଲ୍ 12ଟା କ୍ୟାଟେଗୋରୀରେ 12ଟା କମ୍ପିଟିସନ୍ ହେବ। ତାଙ୍କ ଭିତରେ ଜୁନିୟର ଅଛନ୍ତି, ସିନିୟର ଏବଂ ଆମର ସିନିୟର ହାୟର ସେକେଣ୍ଡାରୀ, ଯେଉଁଟା ଆମର 11th 12th class ପିଲା ଭାଗ ନେଉଛନ୍ତି। ତ ସେମାନଙ୍କ ଭିତରେ କମ୍ପିଟିସନ୍ କରାଯାଇ ଏମାନଙ୍କ ମଧ୍ୟରୁ ପୁଣି ପ୍ରତି ବିଭାଗର ପ୍ରତି କ୍ୟାଟେଗୋରୀରୁ ଆମେ ବେଷ୍ଟ ପାର୍ଟିସିପେଣ୍ଟକୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇବୁ। ଡିଷ୍ଟ୍ରିକ୍ଟ ଲେଭେଲ୍ ସୁରଭି ଆମର ଖୋର୍ଦ୍ଧା ଜିଲ୍ଲାରେ ଅନୁଷ୍ଠିତ ହେବ। ତାପରେ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ସୁରଭିଟା ଷ୍ଟେଟ୍ ଲେଭେଲ୍ ହେବ। ଷ୍ଟେଟ୍ ଲେଭେଲ୍ ଆସନ୍ତା ନଭେମ୍ବର 14 ତାରିଖରେ ହେବାକୁ ଯାଉଛି।
ସାର୍, ଆଜିର କୃତିତ୍ୱ ଅର୍ଜନ କରିଥିବା ଛାତ୍ରମାନଙ୍କୁ କିଛି ପୁରସ୍କାର ବିତରଣ କରିବାର ଅଛି?
ହଁ, ନିହାତି। ଆମର ଦେଖନ୍ତୁ, ସବୁ ପିଲାମାନଙ୍କୁ ଆମେ ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦେବୁ। ତା ସହିତ ଆମର merit certificate first, second, third ଯେଉଁମାନେ ପ୍ରତି ଇଭେଣ୍ଟର ପ୍ରତି କ୍ୟାଟେଗୋରୀର, ସେମାନଙ୍କୁ ମଧ୍ୟ ଆମେ ସାର୍ଟିଫିକେଟ୍ ସହିତ ସିଲ୍ ଆଉ ଟ୍ରଫିର ବ୍ୟବସ୍ଥା ମଧ୍ୟ କରିଛୁ। କିନ୍ତୁ ପ୍ରତ୍ୟେକ ବିଭାଗର ଫାଷ୍ଟ ପିଲାଟି ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଯିବ।
ସାର୍, ଆଜି ଉଦ୍ଘାଟନ ଉତ୍ସବରେ କିଏ କିଏ ଅତିଥି ଆସିଥିଲେ?
ହଁ, ଉଦ୍ଘାଟନ ଉତ୍ସବରେ ଆମର ମୁଖ୍ୟ ଅତିଥି ଥିଲେ ଆମର ମାନ୍ୟବର ବିଧାୟକ ମଧ୍ୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଥିଲେ। ତାଙ୍କ ସହିତ ମଧ୍ୟ ଥିଲା ଆମର ସ୍ଥାନୀୟ କର୍ପୋରେଟର ଏବଂ ଆମର ବିଏମ୍ସି ମେୟର ମ୍ୟାଡ଼ାମ୍ ମଧ୍ୟ ସକାଳେ ଆସିଥିଲେ। ଏମାନେ ଥିଲେ ମୋ ଅତିଥି। ତା ସହିତ ଆମର ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଥିଲେ।
ସାର୍, ଉଦଯାପନୀ ଉତ୍ସବରେ କିଏ କିଏ ଅତିଥି?
ହଁ, ଉଦଯାପନୀ ଉତ୍ସବରେ ଆମେ ରଖିଛୁ ଆମର ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଅଛନ୍ତି, ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଭୁବନେଶ୍ୱର, ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ଏଇ ଉଦଯାପନ ଉତ୍ସବର ଅତିଥି ଭାବେ।
ମୁଁ ରୋଜାଲିନ ପଟ୍ଟନାୟକ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଆଇଆର୍ସ ଭିଲେଜ ସେକ୍ରେଟାରୀ କ୍ଲଷ୍ଟରର ସିଆର୍ସିସି।
ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ଆମର କ୍ୟାପିଟାଲ ହାଇସ୍କୁଲରେ ଆମର ବିଏମ୍ସି ଲେଭେଲ୍, ବିଏମ୍ ଏବଂ ଭୁବନେଶ୍ୱର ବ୍ଲକର ବ୍ଲକ ଲେଭେଲ୍ ଆମର ଆଜି ସୁରଭି ପ୍ରୋଗ୍ରାମଟି ଏଠି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏଇଟା ହୁଏ, ଏ ବର୍ଷ ମଧ୍ୟ ହେଇଛି ଆଉ ବହୁତ ଧୁମଧାମରେ ଆମର ଏ ପ୍ରୋଗ୍ରାମଟି ପାଳନ ହୁଏ। ଏଠୁ ସିଲେକ୍ଟେଡ଼ ହୋଇଥିବା ପିଲାମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ଫାଷ୍ଟ ପିଲାମାନେ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟ୍ କରିଥାନ୍ତି। ଆମର ଯେତେ ପ୍ରାଇମେରୀ, ଅପର ପ୍ରାଇମେରୀ, ଆମର ଏଡେଡ଼ ହାଇସ୍କୁଲ ଏବଂ ଆମର ହାୟର ସେକେଣ୍ଡାରୀ ସ୍କୁଲର ପିଲାମାନେ ଏଥିରେ ଭାଗ ନେଇଥାନ୍ତି।
ମ୍ୟାଡ଼ାମ୍, ଆଜି କେତେ ସ୍କୁଲ ପିଲା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଆଜିର କାର୍ଯ୍ୟକ୍ରମରେ?
700-800 ପିଲା ଆମର ଯୋଗ।
କେଉଁ ସବୁ ଏରିଆ ନା ଗୋଟିଏ ସ୍କୁଲକୁ ନେଇ?
ମୁଁ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ। ଗତ 13 ତାରିଖ ଦିନ ମୁଁ ଜଏନ୍ କରିଛି। ଏହା ପୂର୍ବରୁ ମୁଁ ମ୍ୟୁନିସିପାଲ ସିଟି ହାଇସ୍କୁଲ ରାଜାବଗିଚାରେ ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ କରୁଥିଲି। ମୋର ଗୋଟେ ସୌଭାଗ୍ୟ ଯେ ମୁଁ ଆସିବା ପରେ ପରେ ଏଠି ପ୍ରଧାନ ଶିକ୍ଷକମାନଙ୍କର ଗୋଟେ ସମ୍ଭବ ଟ୍ରେନିଂ ହେଇଛି। ଆଜି ସୁରଭି ପ୍ରୋଗ୍ରାମ ଚାଲିଛି। ଗୋଟିଏ ଫୋରମରେ ମୁଁ ଆଟ୍ ଏ ଟାଇମ୍ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ପାଇବା ସଙ୍ଗେ ସଙ୍ଗେ ମୋର ଆଦରର ପିଲାମାନଙ୍କୁ ମଧ୍ୟ ଦେଖିବାକୁ ପାଇପାରୁଛି। ତେଣୁ ସେଥିପାଇଁ ମୁଁ ବହୁତ ଗର୍ବିତ ଆଜି।
ସାର୍, ସେଠା କଟକ ହାଇସ୍କୁଲ ଛାଡ଼ିଲେ, ଏଠି ନୂଆ କରି ୟୁନିଟ୍ 3 ହାଇସ୍କୁଲରେ ଯୋଗ ଦେଲେ, କ'ଣ ଡିଫରେନ୍ସ ଫିଲ୍ କରୁଛନ୍ତି?
ନାଇଁ, କଟକରେ ତ ମୁଁ ଛୋଟ ସ୍କୁଲରେ ଥିଲି। ଇଏ ବହୁତ ବଡ଼ ସ୍କୁଲ। ଏଠି ସବୁ ପ୍ରକାରର ପ୍ରୋଗ୍ରାମ କରାଯାଉଛି ଏବଂ କରାଯିବ ମଧ୍ୟ। ଆଗକୁ ବି ମଧ୍ୟ ସୁରଭିର ରାଜ୍ୟସ୍ତରୀୟ ପ୍ରୋଗ୍ରାମ ହେବାର ଅଛି। ତେଣୁ ମୁଁ ଚେଷ୍ଟା କରୁଛି ଯେ ଯେତେ ସମ୍ଭବ ମୋ ଲେବୁଲରେ ହେଇପାରିବ, ମୁଁ ତାକୁ ଚେଷ୍ଟା କରିବି ନିଶ୍ଚିତ ସଫଳ କରାଇବା ପାଇଁ।
ସାର୍, ଯଦି ଦେଖିବା ଆପଣ ନୂଆ କି ଆସିଛନ୍ତି, ନୂଆ ଗୋଟେ ଇନିସିଏଟିଭ୍, ଏକ ବିଗ୍ ପ୍ରୋଗ୍ରାମକୁ arrangement in capital school. How to feel this program in this?
ନାଇଁ, it is a very good program and it is encouraging for the students. ଆମେ ମୋଷ୍ଟଲି ଯେତେ ଛୋଟ ଛୁଆଙ୍କଠୁ ଆରମ୍ଭ କରିକିରି କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ଏଇ ସୁରଭି ଫିଲ୍ଡରେ ପାଉଛେ ଏବଂ ସେମାନଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ଯେତେ ପ୍ରକାର ଅଛି, ତା'ର ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ଫୋରମ୍। ତେଣୁ ମୁଁ ଭାବୁଛି ଏଇଟା ନିଶ୍ଚିତ ରୂପେ ପିଲାଙ୍କ ପାଇଁ ଗୋଟେ ଫଳପ୍ରଦ ପ୍ରଚେଷ୍ଟା, ସରକାରଙ୍କର ଯୋଜନା ବହୁତ।
ନମସ୍କାର, ମୁଁ ରଶ୍ମି ରଞ୍ଜନ ସାମଲ, CRCC government UPS, VSS Nagar cluster.
Sir, ଆଜିର କାର୍ଯ୍ୟକ୍ରମକୁ ନେଇ କେତେ ଖୁସି ଅଛନ୍ତି, କ'ଣ କହିବେ ଏହାକୁ ନେଇ?
ମୁଁ ତ ବହୁତ ଖୁସି ଅଛି। ଏଇଟା ଆମର ଚାଲିଛି ବ୍ଲକ ଲେବୁଲ୍ ସୁରଭି। ଏଇଠି ଆମର ଭୁବନେଶ୍ୱର ବ୍ଲକ ଆଉ ବିଏମ୍ସିର ପ୍ରତ୍ୟେକ ବିଦ୍ୟାଳୟରୁ ସିଲେକ୍ଟେଡ଼ ପିଲାମାନେ ଆସି କମ୍ପିଟିସନରେ ଭାଗ ନେଉଛନ୍ତି ଏବଂ ତାଙ୍କ ଭିତରେ ଥିବା ଇନର୍ କ୍ୱାଲିଟି ଏଇଠି ଡିସପ୍ଲେ କରୁଛନ୍ତି। ସେଥିପାଇଁ ଯେଉଁମାନେ ଏଇଠୁ ସିଲେକ୍ଟ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ସିଲେକ୍ସନ୍ ହେଉଛନ୍ତି, ସେମାନେ ଷ୍ଟେଟ୍ ଲେବୁଲକୁ ଯିବେ। ଷ୍ଟେଟ୍ ଲେବୁଲ୍ ସୁରଭି କରାଯିବ। ଆମର ଏଇ କାର୍ଯ୍ୟକ୍ରମଟି ଭଲ ଭାବରେ ଚାଲିଛି ଏବଂ ପ୍ରତି ପିଲାମାନଙ୍କୁ ସୁଯୋଗ ଦେଉଛୁ ଆମେ।
ସାର୍, ଯଦି ଦେଖିବା ପାଠପଢ଼ା ବ୍ୟତୀତ କରିକୁଲମ୍ ଆକ୍ଟିଭିଟିକୁ ସବୁବେଳେ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେଇଥାଏ। ଆଜି ବି ଦେଖିବା ଯଦି ଏଇ କାର୍ଯ୍ୟକ୍ରମ ମଧ୍ୟ ପ୍ରାୟୋରିଟି ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ମାନ ବୃଦ୍ଧି ପାଇଁ କେତେ ସାହାଯ୍ୟ କରିବ?
ନିଶ୍ଚିନ୍ତ ଭାବେ। ପାଠପଢ଼ା ତ ଆମେ ସବୁବେଳେ କରୁଛେ, କିନ୍ତୁ ପିଲାମାନଙ୍କର ପାଠପଢ଼ା ବ୍ୟତୀତ ବହୁତ କ୍ୱାଲିଟି ଅଛି, ଯେଉଁଟାକୁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଡିସପ୍ଲେ କରୁଛେ। ଯେମିତି ଖେଳ, ଗୋଟେ ପିଲା ଭଲ ପାଠ ନ ପଢ଼ିପାରେ, କିନ୍ତୁ ଖେଳ କିମ୍ବା ନାଚ ଗୀତ ଆଉ ଡିବେଟ୍, ତା'ର ଯେଉଁ ଯେଉଁ କ୍ୱାଲିଟି ଅଛି, ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ତାକୁ ଡିସପ୍ଲେ କରିବା ପାଇଁ ଏବଂ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କେଉଁ କେଉଁ ଭାଗରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ? କେତୋଟି ସ୍କୁଲର ଛାତ୍ରଛାତ୍ରୀ ଏହି ପ୍ରୋଗ୍ରାମରେ ଆଜି ଯୋଗଦାନ ଦେଇଛନ୍ତି?
ଭୁବନେଶ୍ୱର ବ୍ଲକର ପ୍ରତ୍ୟେକ ସ୍କୁଲରୁ ଏଇଟା ପିଲାମାନେ ଭାଗ ନେଇଛନ୍ତି। ଯେଉଁମାନେ ପ୍ରଥମେ ଏଇଟା କ'ଣ କରାଯାଇଥିଲା ନା, ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଇଥିଲା। ସେମାନେ ଯେଉଁମାନେ ସିଲେକ୍ଟ ହେଲେ, ସେମାନେ କ୍ଲଷ୍ଟର ସ୍ତରକୁ ଗଲେ। କ୍ଲଷ୍ଟର ସ୍ତରରୁ ପ୍ରତି ଇଭେଣ୍ଟରେ ଆସିଥିବା ଫାଷ୍ଟ ପିଲା ଏଇଠି ପାର୍ଟିସିପେଟ୍ କରିଛନ୍ତି। ତା ସହିତ ଏଠି ଆମର ଏଇ କାର୍ଯ୍ୟକ୍ରମରେ ପ୍ରାୟ 708 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି ଆଉ ପ୍ରତ୍ୟେକ ପିଲାଙ୍କୁ ସୁଯୋଗ ଦିଆଯାଇଛି। ତା ସହିତ ଆମର ଏଠିରେ ଆମର ଡିବେଟ୍ ରହୁଛି, ଏସେ ରହୁଛି ଆଉ କୁଇଜ୍ ବି ରହୁଛି। ଆମର ଟୋଟାଲ୍ ଆମର 30ଟି ଇଭେଣ୍ଟ ରହୁଛି।
ସାର୍, ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ କ'ଣ ସବୁ ପୁରସ୍କାର କରାଯିବ ବୋଲି?
ବିଜୟ ଲାଭ କରିଥିବା ପ୍ରତ୍ୟେକ ପିଲାଙ୍କୁ ଆମର ସାର୍ଟିଫିକେଟ୍ ରହିଛି, ତା ସହିତ ଟ୍ରଫି ପିଲା ଦେବାର ବ୍ୟବସ୍ଥା ମଧ୍ୟ ରହିଛି।
ସାର୍, ଅନ୍ୟପଟେ ଯଦି ଦେଖିବା, ଜ୍ଞାନ କୌଶଳ ସହିତ ଶିକ୍ଷା ବ୍ୟବସ୍ଥାକୁ ଅନ୍ୟପଟେ ପ୍ରାୟୋରିଟି ଦେଇଥାଏ କରିକୁଲମ୍ ଆକ୍ଟିଭିଟି। କରିକୁଲମ୍ ଆକ୍ଟିଭିଟିକୁ ନେଇକି ଆଜ୍ ଏ ଟିଚର ହିସାବରେ ଆପଣ ଛାତ୍ରଛାତ୍ରୀମାନଙ୍କୁ କେତେ ଉତ୍ସାହିତ କରିବେ?
ନିଶ୍ଚିନ୍ତ ଭାବେ ଆମେ କରିକୁଲମ୍ ପାଇଁ ତ ଆମେ ବହୁତ ଚେଷ୍ଟା କରୁଛେ। ଏବେ NEP 2020 ଅନୁସାରେ ଆମେ ଆପ୍ଲିକେସନ୍ ବେସ୍ଡ ମାଧ୍ୟମରେ ଆମେ ପାଠ ପଢ଼ାଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ ପିଲାମାନେ କେତେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବଢ଼ୁଛି। ଆଗରୁ ନଲେଜ୍ ଉପରେ ବେଶୀ ପ୍ରାୟୋରିଟି ଦିଆଯାଉଥିଲା, ଏବେ ପିଲାମାନେ କେତେ ପଢ଼ିଛନ୍ତି ଆଉ ବୁଝିଛନ୍ତି, ତା ଉପରେ ମଧ୍ୟ ପିଲାମାନଙ୍କୁ ଆମେ ଫୋକସ୍ ଦେଉଛୁ। କେମିତି ପିଲାମାନେ ପଢ଼ିବେ, ସେଥିପାଇଁ ଆମର ଟିଚରମାନଙ୍କୁ ଟ୍ରେନିଂ ବି ଦିଆଯାଉଛି। ପିଲାମାନେ କେମିତି ଅଧିକ ବୁଝନ୍ତୁ ଏବଂ ନିଜକୁ ପରିପ୍ରକାଶ କରନ୍ତୁ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ କରିକୁଲମ୍ ପାଇଁ।
ସାର୍, ଯଦି ଦେଖିବା ଆପଣ ଜଣେ ଯୁବ ଚାଷୀ।
ଆଜ୍ଞା।
ଚାଷ ହିସାବରେ ସରକାର ସବୁବେଳେ ଚାଷକୁ ପ୍ରାୟୋରିଟି ଦେଇଥାନ୍ତି। ଛାତ୍ରଛାତ୍ରୀଙ୍କୁ ସେଇଭଳିଆ କିଛି ଜ୍ଞାନକୌଶଳ ଶିଖାଯାଉଛି କି?
ଆଜ୍ଞା, ନିଶ୍ଚିନ୍ତ ଭାବେ ଆମର ହାଇ।